ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ତ 2022 ମସିହା ଆଜି ଲାଷ୍ଟ ଦିନ, କାଲି 2023 ଆସିବ। ତ ମୋର ପାର୍ଲରରୁ ସବୁ କଷ୍ଟମର ଯାଇସାରିଲେ, 9ଟା 9 ହେଲା। ତ ମୋର ଗୋଟେ କବିତା ମୋ ସବୁ ଭଉଣୀମାନଙ୍କ ପାଇଁ, ହୃଦୟସ୍ପର୍ଶୀ କବିତା ମୁଁ ନିଜେ ଲେଖିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ତ 2022ର ମୋର ଇଏ ଲାଷ୍ଟ କବିତା। ତ କାଲି 2023 ଆସିବ। 2023ରେ ଅଲଗା ଭାବନା, ଅଲଗା ମନୋକାମନା ନେଇକରି ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବୁ। ତ 2022ର ମୋର ଇଏ ଲାଷ୍ଟ କବିତା। ଆଖି ପଚାରୁଛି ଅନେକ ପ୍ରଶ୍ନ 2022କୁ, ଆଖି ପଚାରୁଛି ଅନେକ ପ୍ରଶ୍ନ 2022କୁ। ନୀରବି ରହିଛି ଓଠ ଏଠି, ନୀରବି ରହିଛି ଓଠ ଏଠି, ଚାହିଁଛି 2023କୁ, ଚାହିଁଛି 2023କୁ। କିଛି ନୂଆ ଆଶା ଆଉ ଭରସା ନେଇକି ଆସିବ, କିଛି ନୂଆ ଆଶା ଆଉ ଭରସା ନେଇକି ଆସିବ। 2023 ସଭିଙ୍କ ମୁହଁରେ ଉଲ୍ଲାସ ଆଣିବ, 2023 ସଭିଙ୍କ ମୁହଁରେ ଉଲ୍ଲାସ ଆଣିବ। କି ଭୁଲ ପାଇଁ 2022 ମୋତେ କେତେ କନ୍ଦେଇଲା, କି ଭୁଲ ପାଇଁ 2022 ମୋତେ କେତେ କନ୍ଦେଇଲା। ନୂଆ ଆଶା ଭରସା ନେଇ 2023 ସୁରୁଜ ଉଇଁଲା, ନୂଆ ଆଶା ଭରସା ନେଇ 2023 ସୁରୁଜ ଉଇଁଲା। ରାଜନୀତିର ଛକି ଶୂନରେ ମୁଁ ବଳି ପଡ଼ୁଛି, ରାଜନୀତିର ଛକି ଶୂନରେ ମୁଁ ବଳି ପଡ଼ୁଛି। ନୀତି ଜଳି ଜଳି ମୋ ନିଜ ଆଖି ଲୁହ ପିଉଛି, ନୀତି ଜଳି ଜଳି ମୁଁ ନିଜ ଆଖି ଲୁହ ପିଉଛି। ଅପରାଧ ନକରି ମୁଁ ଯୀଶୁ ପରି ମୋ ଶରୀରକୁ କଣ୍ଟାର ଆଘାତ ହେଉଛି, ଅପରାଧ ନ କରି ମୁଁ ଯୀଶୁ ପରି ମୋ ଶରୀରକୁ କଣ୍ଟାର ଆଘାତ ହେଉଛି। ମୁଁ କୌଣସି ଦଳର ନୁହଁଇ, ଯେତେ କହିଲେ ବି ମୋ କଥା କିଏ ବି ଶୁଣୁଛି। ମୁଁ କୌଣସି ଦଳର ନୁହଁଇ, ଯେତେ କହିଲେ ବି ମୋ କଥା କିଏ ବା ଶୁଣୁଛି। ଆଲୋକ ଆସିବ ଦିନେ, ଅନ୍ଧାର ତ ଦୂରେଇ ଯିବ, ଆଲୋକ ଆସିବ ଦିନେ, ଅନ୍ଧାର ତ ଦୂରେଇ ଯିବ। ଦୁଃଖ ଦୂର ହୋଇ ସଭିଙ୍କ ମନରେ ସୁଖ ହିଁ ତ ଭରିଯିବ, ଦୁଃଖ ଦୂର ହୋଇ ସଭିଙ୍କ ମନରେ ସୁଖ ହିଁ ତ ଭରିଯିବ। 2023 ଏକ ନୂଆ ଇତିହାସ ହେବ, 2023 ଏକ ନୂଆ ଇତିହାସ ହେବ। Thank you. ନିଶ୍ଚିତ ଭାବରେ ମୋର କବିତାଟି ସମସ୍ତଙ୍କ ହୃଦୟକୁ ଛୁଏଁ ବୋଲି ମୋର ଆଶା ଓ ବିଶ୍ୱାସ। ତ ମୋର କବିତା ମୁଁ ଅଧଘଣ୍ଟେ ବସିଲେ ସମସ୍ତଙ୍କ ହୃଦୟର ଦର୍ଦଭରା ହୃଦୟକୁ ନେଇକି ଲେଖେ। ତ ଦର୍ଦଭରା ହୃଦୟ ତ ଲେଖେ, ସବୁ କବିତାକୁ ମୁଁ ନେଇକି ଲେଖେ, ସବୁଗୁଡ଼ାକୁ ନିଜେ ମୁଁ ଫିଲିଂ କରେ। ତ ସେଇ ଭାବନାକୁ ନେଇ ମୁଁ ଉପସ୍ଥାପନ କରେ। ନିଶ୍ଚିତ ଭାବରେ ମୋର ଉପସ୍ଥାପନା ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ତ ନିଶ୍ଚିତ ଭାବରେ ମୋର ହୃଦୟଟି, ମୋର ହୃଦୟସ୍ପର୍ଶୀ କବିତା ସମସ୍ତଙ୍କ ହୃଦୟରେ ସ୍ଥାନ ପାଇବ ବୋଲି ମୋର ଆଶା ଓ ବିଶ୍ୱାସ। ତ ମୋର ମୋ ଘର ହଉ, ଗାଁ ହଉ, ମୋର ଭଉଣୀ ହଉ, ସମସ୍ତଙ୍କ ମନର ଛୋଟ ଛୋଟ ହସ ମୋ ପାଇଁ ମୂଲ୍ୟବାନ। ମୁଁ ସବୁବେଳେ କହିଛି, ମୋର ପ୍ରତ୍ୟେକଟି କର୍ମ, ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। ତ କିଏ କ'ଣ କହୁଛି ସେଟାକୁ ଦେଖେ ନାହିଁ, ମୋ ହୃଦୟର ପ୍ରତ୍ୟେକଟି ପ୍ରଶ୍ନ ମୋର ହିଁ ଉତ୍ତର। ତ ରାତି ତ ପରେ ସକାଳ ନିଶ୍ଚିତ ଭାବରେ ଆସେ, ଆଉ ଅନ୍ଧାର ପରେ ତ ଆଲୁଅ ନିଶ୍ଚିତ ଭାବରେ ଆସେ, ଆଉ ଦୁଃଖ ପରେ ସୁଖ ତ ନିଶ୍ଚିତ ଭାବରେ ଆସେ, ଆଉ ସତ୍ୟର ତ ସବୁବେଳେ ଜୟ ହୁଏ। ଇଏ ହେଉଛି ଯୁଗେ ଯୁଗେ ଲେଖା ନା ଆଜି କେବଳ। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିବି, ଯଦି ମୁଁ କିଛି ଖରାପ କାମ କରିଦେବି ତାହେଲେ ସରକାରଙ୍କ ପାଖରେ ହେଉଛି ଗୋଟେ ମିନିଟ୍ ଲାଗିବନି, ଧାଇଁ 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 ପହଞ୍ଚିଯିବ ମିଡ଼ିଆ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଇଏ ମୋର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ବିଶ୍ୱାସ। ତ ମନ୍ତ୍ରୀମାନଙ୍କ ପାଖରେ ମେନଲି ପହଞ୍ଚିବ ବୋଲି ମୋର ବିଶ୍ୱାସ। ତ ଆପଣ ମାନନ୍ତୁ କି ନ ମାନନ୍ତୁ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆମର 90% ଭଉଣୀ ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ତ ଆମେ କୌଣସି ଦଳର ନୁହେଁ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆମେ ବହୁତ କମ୍ ଦରମା ପାଉଛୁ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆମେ 24 ଆୱାର୍ସ କାମ କରୁଛୁ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କ ରାଜନୀତିର ମାଇଲ ଖୁଣ୍ଟ ଆମେ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆମର ପ୍ରତ୍ୟେକଟି ସକ୍ସେସଫୁଲରେ ଆପଣଙ୍କର ସକ୍ସେସଫୁଲ ହେଉଛି। ଯେଉଁଠି ଆପଣଙ୍କର କାର୍ଯ୍ୟକ୍ରମ ଥିବ, ନାଲି ହଳଦୀ ଶାଢ଼ୀ ନଥିଲେ ତ ଆପଣଙ୍କର କାର୍ଯ୍ୟକ୍ରମ ସକ୍ସେସଫୁଲି କେବେ ହେବନି। ଆପଣ ମାନନ୍ତୁ କି ନ ମାନନ୍ତୁ, ଅଳ୍ପ କେତେଜଣ ଭଉଣୀ ଆପଣଙ୍କଠୁ ପଇସା ଖାଇକି ଯାତ୍ରା କରୁଛନ୍ତି।
ତ ଆପଣ ମାନନ୍ତୁ କି ନ ମାନନ୍ତୁ, ଆମ ପ୍ରତ୍ୟେକଟି ଭଉଣୀର ହୃଦୟରେ ଆପଣଙ୍କ ପ୍ରତି ରେସପେକ୍ଟ ଅଛି। ତ ଆପଣ ମାନନ୍ତୁ କି ନ ମାନନ୍ତୁ, ଆମେ ସଚୋଟ। ତ ଆମର ପ୍ରତ୍ୟେକଟି କର୍ମ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନରେ ଦେଇଛୁ, ଆଗକୁ ବି ଦେବୁ। ତ ଆପଣ ମାନନ୍ତୁ କି ନ ମାନନ୍ତୁ, ତ ଆପଣ ଆମର ମୁଖ୍ୟମନ୍ତ୍ରୀ। ତ ମୁଁ ସବୁବେଳେ ଗୋଟେ କଥା କହିଥାଏ, ତ ଆହାର କେନ୍ଦ୍ର ଖୋଲା ହେଇଛି, ସମସ୍ତେ ଯାଉନାହାନ୍ତି ସେଠିକି ଖାଦ୍ୟ ଖାଇବା ପାଇଁ। ଯାହାର ଆବଶ୍ୟକତା ଅଛି ସିଏ କେବଳ ଯାଉଛି ଖାଦ୍ୟ ଖାଇବା ପାଇଁ। ତ 18,000 ଟଙ୍କା ମୁଁ ସବୁବେଳେ କହିଛି, ଇଏ ହେଉଛି ଆମର ଦୈନିକ ଭରଣ ପୋଷଣ। ମୁଁ ସବୁ ଭଉଣୀମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ତ ଲୁହା ଯେତେବେଳେ ଗରମ ଥିବ ଆମେ ପିଟିବା ସେତେବେଳେ ଜୋର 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 ପିଟିବା, ଆଉ ସେଇ ଲୁହାର ଯାହାହେଲେ ଗୋଟେ ଜିନିଷ ତିଆରି ହେବ ଆଉ କୌଣସି କାର୍ଯ୍ୟରେ ଆସିବ। ଯଦି ଆମେ ଜୋର ଜୋର ନ ପିଟି ପାରିବା, ତାହେଲେ ସେଇଟା କୌଣସି କାର୍ଯ୍ୟରେ ଆସିପାରିବ ନାହିଁ। ତ ଦେଖନ୍ତୁ, ଇଏ ଭିଡ଼ିଓରେ ମୋର ଗୋଟେ ବାର୍ତ୍ତା, ଲୁହା ଗରମ ଥିବ ଯେତେବେଳେ ପାହାର ମାରିବ ସେତେବେଳେ। ତ ଇଏ ଲୁହା ଗରମ ଅଛି, ସମସ୍ତେ ମାରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ କହିଛି, ମୋର 90% ଭଉଣୀ ଆପଣଙ୍କୁ ଭୋଟ ଦେଇଛନ୍ତି। ତାର ପ୍ରମାଣ ଯଦି ଆପଣ ଦେଖିବେ, ମୋର ଭଉଣୀମାନଙ୍କର ହଜବେଣ୍ଡଙ୍କର ବଡ଼ ବଡ଼ ପୋଷ୍ଟର, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବଡ଼ ବଡ଼ ପୋଷ୍ଟର ଦେଖିବେ ଆମର ସବୁ ମ୍ୟୁନିସିପାଲିଟି ଏରିଆ କି ଯେକୌଣସି ଏରିଆରେ ଦେଖିବେ, ବଡ଼ ବଡ଼ ପୋଷ୍ଟର ରାସ୍ତା କଡ଼ରେ ମରା ହେଇଛି। ତାହେଲେ ଆପଣ ଜାଣିପାରିବେ ତ ଏଇ ଭଉଣୀମାନେ କାହାକୁ ଭୋଟ ଦେଇଛନ୍ତି। ତ ଏଇ ଭଉଣୀମାନଙ୍କ ସତ୍ୟ, ନ୍ୟାୟ, ଧର୍ମରେ ଲଢ଼ୁଛନ୍ତି। ତ ସେଥିପାଇଁ ଆମର ନିଶ୍ଚିତ ଭାବରେ ଜିତ ହେବ, ଏଟା ତ ଆମେ ଜାଣିଛୁ। ସବୁବେଳେ ତ ଅନ୍ଧାର ନଥାଏ। ତ 18 ମସିହାରୁ ଆମେ, 18 ମସିହା କ'ଣ, ତା ପୂର୍ବରୁ ବି ଆମେ ଅନ୍ଧାର ଥିଲୁ। ତାପରେ ଆମେ ଏବେ ଯେତେବେଳେ ସବୁ ଭଉଣୀମାନେ ଆଗକୁ ଆସୁଛୁ, ଆଉ ତ କେଉଁଠି ଆମର ସବୁବେଳେ ସସ୍ପେନ୍ସ ଥାଏ ଠିକ୍ କି କେଉଁଠି ଆମେ ସକ୍ସେସଫୁଲ୍ ପାଇପାରୁନୁ କାହିଁକି? ତ ଯେତେବେଳେ ଆମେ ଜାଣିଲୁ କି ତ ସବୁବେଳେ ଗୋଟେ ପ୍ରଶ୍ନ ଆସିଲେ କି ଆମେ ରାଜନୈତିକ ଦଳର, ସେଥିପାଇଁ ଆମକୁ ହେଲା ସରକାର ଆମ କଥା ଶୁଣୁନାହାନ୍ତି। ତ ମୁଁ ସରକାରଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରି କହୁଛି, ତ ଆମେ କୌଣସି ରାଜନୈତିକ ଦଳର ନୁହେଁ। ଯେଉଁମାନେ ଆପଣଙ୍କ ସହିତ ରହୁଛନ୍ତି, ଟଙ୍କା ଖାଉଛନ୍ତି, ତ ସେଇମାନେ ହିଁ ମିଛ କହିକିରି ଆପଣଙ୍କ ପାଖରେ ରହୁଛନ୍ତି। ମନେ ରଖିଥାନ୍ତୁ, ଯେଉଁ ଭଉଣୀମାନେ ଆପଣଙ୍କ ପାଖରେ ଅଛନ୍ତି, ସିଏ ଯଦି ଆମର ହେଲେନି, ସେ ଆପଣଙ୍କର କେମିତି ହେବେ? ଆପଣଙ୍କୁ କେମିତି ଭୋଟ ଦେଉଥିବେ? ବିଲକୁଲ ବିଲକୁଲ ବି ନୁହଁ। ସେ ଆମ ସହିତ ଯେତେବେଳେ ବିଶ୍ୱାସଘାତକ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥାନ୍ତୁ ସେ ଆପଣଙ୍କ ସହିତ ବି ବିଶ୍ୱାସଘାତକ କରୁଛନ୍ତି। କୌଣସି ଦିନ ସେ ଆପଣଙ୍କୁ ଭୋଟ ଦେଉନାହାନ୍ତି, କିନ୍ତୁ ପଇସା ଖାଇବା ପାଇଁ ଆପଣଙ୍କ ପାଖରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୋ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସବୁ ଭଉଣୀମାନଙ୍କୁ ପୁଣି ଆଉ ଥରେ କହୁଛି, ତ ଏଇନା ଆମେ ଦରମା ପାଉନାହାନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି। ତ ୟା ପୂର୍ବରୁ ପଛକୁ ଫେରିଯିବା, ଯେତେବେଳେ ଆମେ 5 ମାସରେ ଥରେ ଦରମା ପାଉଥିଲେ, କେମିତି ଚଳୁଥିଲେ ସେତେବେଳେ? ତ ସେତେବେଳେ ବି ତ ହଇରାଣ ହେଉଥିଲେ ନା। ତ ଭାବିବେ ଆଜି ସେଇ ଅବସ୍ଥା ହେଇଛି। ତ 4 ମାସର 5 ମାସରେ SMP ପଇସା ଆସୁଛି, ନିଜେ ପଇସା ହାତରୁ ଆଗେ ଖର୍ଚ୍ଚ କରୁଛନ୍ତି, ତାପରେ ଆସୁଛି। ତ ସେତେବେଳେ କେମିତି ଆଡ଼ଜଷ୍ଟ କରୁଥିଲେ? ତ ପ୍ରତ୍ୟେକଟି ଦୁଃଖ କଷ୍ଟକୁ ଆମେ ଆହୁରି ସହିବା, ଆହୁରି ସହିବା, ଜୋର ଲଢ଼ିବା, ତ ଦୌଡ଼ିବା ଦୌଡ଼ିବା, ନିଶ୍ଚିତ ଭାବରେ ଆଗକୁ ପହଞ୍ଚିବା। ତ ସବୁ ଭଉଣୀମାନଙ୍କୁ କହୁଛି, ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ, ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ। ତ ସରକାର ଆମ କଥା ଶୁଣୁନାହାନ୍ତି ନା, ନ ଶୁଣନ୍ତୁ, ଚୁପ୍ କି ଆମେ ବସିବା। ସରକାର ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିବା ଆଉ ନିଶ୍ଚିତ ଭାବରେ ଦମ୍ଭ ରଖିକି ଆଗକୁ ବଢ଼ିବା। ମନେ ରଖିଥାନ୍ତୁ, ସବୁବେଳେ କର୍ମ କରିଚାଲିବା, ଫଳ ତ ଉପରବାଲା ନିଶ୍ଚିତ ଦେବ। ମୋର କର୍ମ ଯେଉଁ ଭଳିଆ ହେଇଥିବ, ମୋର ଫଳ ଠିକ୍ ଭାବରେ ଭଗବାନ ସେଇଭଳିଆ ଦେବେ। ଆଉ ମୁଁ ଯଦି ଠିକ୍ କର୍ମ କରୁଥିବି ନା, ନିଶ୍ଚିତ ଭାବରେ ମୋର ଫଳ ହିଁ ମୁଁ ନିଶ୍ଚିତ ଭାବରେ ପାଇବି। ତ ନୂଆ ବର୍ଷ 23 ମସିହା ଆସୁଛି, ଇଏ ମୋର 22 ମସିହାର ଲାଷ୍ଟ ଭିଡ଼ିଓ। ନିଶ୍ଚିତ ଭାବରେ ସବୁ ଭଉଣୀମାନଙ୍କ ପାଖରେ ପହଞ୍ଚିବ। ଆଉ ସମସ୍ତେ ଦମ୍ଭ ଧରିକି ରୁହନ୍ତୁ। ଲୁହା ଏଇନା ତତଲା ଅଛି ନା, ଏଇନା ଜୋର ଜୋର ପିଟିବା। ଆଉ ଯଦି ଏବେ ଯଦି ଆମେ ପଛଘୁଞ୍ଚା ଦେବା, ତାହେଲେ ଆମେ ପଛକୁ ଫେରିଗଲେ ତ ଆମ କାନ୍ଦ ଆଉ କାହାକୁ ଶୁଣିବନି, କେହି ବି ଆଉ ଶୁଣିବେନି। ତ ଆମ ଉପରେ ଆହୁରି ଅନ୍ୟାୟ ଅତ୍ୟାଚାର ହେବ। ତ ଆମେ ଆହୁରି ଷ୍ଟ୍ରଙ୍ଗ ହେବା, ଆହୁରି ଷ୍ଟ୍ରଙ୍ଗ ହେବା, ଆମର ହକ୍ ନିଶ୍ଚିତ ଭାବରେ ନେଇକି ଯିବା। ତ 6 ମାସ କ'ଣ, 6 ବର୍ଷ କ'ଣ, ଯେତେ ଦିନ ଲାଗୁ ପଛେ ଆମର ନ୍ୟାୟ ଆମେ ନିଶ୍ଚିତ ଭାବରେ 2023ରେ ନିଶ୍ଚିତ ଭାବରେ ପାଇବା। ତ ମନେ ରଖିଥାନ୍ତୁ, ଋଷିମୁନି ଯେତେବେଳେ ତପସ୍ୟା କରନ୍ତି, ତାଙ୍କ ପାଖରେ ନର୍ତ୍ତକୀମାନେ ଯେତେବେଳେ ନାଚ କରନ୍ତି, ତ ସିଏ ବି ତ ତାଙ୍କର ଧ୍ୟାନମଗ୍ନ ହେଇଯାଏ ନା। ତ ଆଉ ସରକାର ନିଶ୍ଚିତ ଭାବରେ ଧ୍ୟାନମଗ୍ନ ହେବ। ସେ ଦିନେ ନା ଦିନେ ଆମର ସତଟା ସେ ବୁଝିପାରିବେ, ତ ଆମକୁ ଠିକ୍ ବୋଲି ଭାବିବେ ଆଉ ନିଶ୍ଚିତ ଭାବରେ ଏଇଟା ସକ୍ସେସଫୁଲି ହେବ। ତ ସବୁବେଳେ ଧର୍ମର ଜୟ ହେଇଥାଏ ଆଉ ନିଶ୍ଚିତ ଭାବରେ ଧର୍ମର ଜୟ ହେବ। ଆଉ ସବୁବେଳେ ଯେ ଅଧର୍ମ ହେବ, ସେଇଟା ଠିକ୍ ନୁହଁ। ତ ନିଶ୍ଚିତ ଭାବରେ ଏଥର ଜିତ ତ ନିଶ୍ଚିତ ଭାବରେ ହେବ। ତ thank you ସବୁ ଭଉଣୀମାନଙ୍କୁ। 2023 ଆସୁଛି, ସମସ୍ତଙ୍କୁ welcome. Thank you.